ପଞ୍ଚାୟତ ଅଫିସ ରାସ୍ତାରେ ବସିଲା ବାଡ଼। କାର୍ଯ୍ୟାଳୟକୁ ଯିବାକୁ ଥିବା ରାସ୍ତାକୁ ବ୍ୟକ୍ତିଗତ ଜାଗା ଦର୍ଶାଇ ବାଉଁଶ ଏବଂ ସିମେଣ୍ଟ ପିଲର ଦେଇ ଅବରୋଧ। ହେଉଛି ଦଶରଥପୁର ବ୍ଲକ ବିରୁହା ପଞ୍ଚାୟତ କାର୍ଯ୍ୟାଳୟ। 2019 ମସିହା ଜାନୁଆରୀ 1 ତାରିଖ ସମସ୍ତ ଭିତ୍ତିଭୂମି ଯାଞ୍ଚ ପରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ ନିର୍ମାଣ ହେଲା ପଞ୍ଚାୟତ ଗୃହ। ନୂତନ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ସେବେଠାରୁ ଆଜିକୁ ପ୍ରାୟ 3 ବର୍ଷ ହେବ ପଞ୍ଚାୟତର ସମସ୍ତ କାର୍ଯ୍ୟ ଏହି କାର୍ଯ୍ୟାଳୟରେ ଚାଲି ଆସୁଥିବା ବେଳେ କିଛି ମୁଷ୍ଟିମେୟ ବ୍ୟକ୍ତି ଏବେ ଏହାକୁ କବ୍ଜାକୁ ନେଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟାଳୟକୁ ଯିବାକୁ ଥିବା ରାସ୍ତାକୁ ବାଉଁଶ ଏବଂ ସିମେଣ୍ଟ ପିଲର ସାହାଯ୍ୟରେ ବାଡ଼ ବୁଜି ପଞ୍ଚାୟତ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। କିଛି ଲୋକ ନିଜର ବ୍ୟକ୍ତିଗତ ଜାଗା ଦର୍ଶାଇ ଏହାକୁ ଅବରୋଧ କରିବା ସହ ପଞ୍ଚାୟତର ଯାତାୟାତ ରାସ୍ତାକୁ ବନ୍ଦ କରିଦେଇଥିବାରୁ ପଞ୍ଚାୟତ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ବାସିନ୍ଦା।
ଆଜି ଆସି ପହଞ୍ଚିଲାକୁ ଏପରି ଅବସ୍ଥା। ମୋ କହିବା କଥା, ପଞ୍ଚାୟତ ଅଫିସ ଆରମ୍ଭ ଯେତେବେଳେ ହେଲା, ମୋ କଥା ଶୁଣନ୍ତୁ, ପଞ୍ଚାୟତ ଅଫିସ ଯେତେବେଳେ ଆରମ୍ଭ ହେଲା, ଯିଏ ଜମି ମାଲିକ XYZ ହଉ ଆମେ ଜାଣିନୁ, ସେତେବେଳେ ସେ କରିଥିଲେ ହୁଏତ ଏଠି ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରି ଘରଟେ କରିନଥାନ୍ତା। 3 ବର୍ଷ 4 ବର୍ଷ ହେଇଗଲାଣି, ଗୋଟେ ସରପଞ୍ଚ ଯାଇକି ଆଉ ଜଣେ ସରପଞ୍ଚ ବି ତାଙ୍କର ବର୍ଷେ ଖଣ୍ଡ ବୋଧ ହେଇଯିବ, ଦେଖିଲା ବେଳକୁ ଏଇ ପରିସ୍ଥିତି। ତେଣୁ ଆମେ ଆସିକି କ'ଣ ଏଇଭଳିଆ ହେଉଥିବୁ?
କ'ଣ ଅସୁବିଧା ଭୋଗ କରୁଛନ୍ତି?
ଅସୁବିଧା ଭୋଗ କରୁନାହାନ୍ତି, ହେଇ ଆସିଲୁ ଦିଆହେଇନି, 2 ମାସ ହେଲା ଭତ୍ତା ମିଳିନି। ହୁଏତ ଆମେ ତ ସରପଞ୍ଚ ପାଖରେ ବୁଝିବୁ, ସରପଞ୍ଚ ନା ବସିଲେ ଆମକୁ ବୁଝେଇବେ। ଆମେ ଆଜ୍ଞା?
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ମୁଁ କହିବା କଥା, ଯଦି ଗଭର୍ଣ୍ଣମେଣ୍ଟର ରାସ୍ତା ହେଇଥାଏ କିଛି କଥା ନାହିଁ, ଗଭର୍ଣ୍ଣମେଣ୍ଟର ସବୁବେଳେ ଅଛି, ସବୁ ଜିନିଷ ନେଇପାରିବ, ଆମ ଘର ବାଡ଼ରୁ ବି ନେଇପାରିବ, ତେଲ ବାହାରେ ନେଇପାରିବ, ପଥର ବାହାରେ ନେଇପାରିବ। ଏଇଟା କ'ଣ ଗୋଟେ ସମାଧାନ ବାଟ ଏଇଆ? ମୁଁ କହିବା କଥା ଏଇଆ।
ଏକ୍ଜାକ୍ଟଲି କାଲି ତ ଆମେ ପଞ୍ଚାୟତ ଅଫିସ୍ ଖୋଲିଥିଲୁ। ପଞ୍ଚାୟତ ଅଫିସ୍ କାମ ସାରିକି ମୁଁ 4ଟା ବେଳେ ଗଲା ପରେ ସନ୍ଧ୍ୟାବେଳ ସମୟରେ କିଛି ଦୁର୍ବୃତ୍ତ ଆସିକି ଏ ପଞ୍ଚାୟତ ଅଫିସ୍ ଫ୍ରଣ୍ଟରେ ବାଡ଼ ବୁଜିଛନ୍ତି। କ'ଣ ଉଦ୍ଦେଶ୍ୟରେ ବୁଝିଛନ୍ତି, କାହିଁକି ବୁଝିଛନ୍ତି, ଆମେ ତ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଜି ସକାଳୁ ମୁଁ ଆସିକି ପହଞ୍ଚିକି ଅଫିସ୍ ଖୋଲିବା ପାଇଁ ଆସିବା ବେଳକୁ ଏଠି ବାଡ଼ଟି ବୁଜା ହେଇଥିବାର ଦେଖିଲି। ଆଉ କାଲି ସନ୍ଧ୍ୟାବେଳେ ବି ମୁଁ ଯେତେବେଳେ ବାଡ଼ ବୁଜୁଥିବାର ଇନଫର୍ମେସନ୍ ପାଇଲି, ମୁଁ ସାଙ୍ଗେ ସାଙ୍ଗେ IIC ଏବଂ ତହସିଲଦାର ଓ ବିଡ଼ିଓଙ୍କୁ ମଧ୍ୟ ଜଣେଇଛି। ସେମାନେ ଆସି ପହଞ୍ଚିକି ଆର ବିହିତ ତଦନ୍ତ କରିବେ ବୋଲି କହିଛନ୍ତି।
କ'ଣ କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନା ରାଜନୈତିକ ଆକ୍ରୋଶ ରହୁଛି ଯେଉଁଥିପାଇଁ ବାଡ଼ ବୁଝା ହେଇଛି?
ଏକ୍ଜାକ୍ଟଲି ଦୀର୍ଘ ବର୍ଷ ହେଲା ମୋର ଏ ପଞ୍ଚାୟତରେ ବହୁତ ଦୁର୍ନୀତି ଚାଲିଥିଲା। ଦୀର୍ଘ ବର୍ଷ ହେବ ମୁଁ ଏ ପଞ୍ଚାୟତର ଦୁର୍ନୀତିକୁ ସମୂଳେ ନଷ୍ଟ କରିବା ପାଇଁ ବହୁତ ଆପ୍ରାଣ ଚେଷ୍ଟା କରିଛି। ଆଉ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପଦକ୍ଷେପ ନେଉଥିବାରୁ କିଛି ଲୋକ ଅସୂୟ ହୋଇ ମୋତେ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟାରେ ପକାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ଆଉ ସେଇ ହିସାବରେ ବୋଧହୁଏ ଏ ପ୍ରକାର କରିଥିବେ। ଯଦି କାହାର ବ୍ୟକ୍ତିଗତ ପ୍ରୋବ୍ଲେମ୍ ଅଛି, ମୋ ସହିତ ମୋ ସାଙ୍ଗରେ ଆଲୋଚନା କରିପାରନ୍ତେ, କିନ୍ତୁ ଗୋଟେ ସରକାରୀ ଅଫିସକୁ ବାଡ଼ ବୁଜିବାଟା ତାଙ୍କର ନିଜର ହୀନମନ୍ୟତା ମୁଁ ଭାବୁଛି।
ଏଇ ପଞ୍ଚାୟତର ଲୋକ, ବିରୁହା ପଞ୍ଚାୟତ ଲୋକ, ଆମେ ଜାଣିବାକୁ ପାଇଲୁ ଯେ ଏଇ ପଞ୍ଚାୟତ ଆଗ ଉପରେ ଗୋଟେ ଆସିକି ବାଡ଼ ବର୍ତ୍ତମାନ ଦେଖିଲୁ ଯେ ବସିଛି। ଯେ ଏଠି ପୂର୍ବରୁ ଧାନ ମଣ୍ଡି ହେଇ ଆସୁଛି ସୋସାଇଟି ଗ୍ରାମ ନଦୀ ତରଫରୁ, ଦୀର୍ଘ ଦିନ ହେଲା ହେଇ ଆସୁଛି। ତା ପୂର୍ବରୁ କୌଣସି ଏଠି କିଛି ଅବରୋଧ ନଥିଲା। ଏବେ କାଲି ଜଷ୍ଟ ଆମେ ଜାଣିଲୁ ଯେ ଏଠି ଗୋଟେ ଅବରୋଧ ହେଇଛି। ତେଣୁ ଆମେ ସରପଞ୍ଚ ଅଛନ୍ତି, ଆମେ ଜାଣିଲା ପରେ ଆମେ ଗ୍ରାମବାସୀ ତରଫରୁ ଏଠି ଆମେ ଆସିଛୁ।
କ'ଣ ଏ ଯେଉଁ ବାଡ଼ ବୁଜା ହେଇଛି ବା ଯେଉଁ ପଞ୍ଚାୟତ ଅଫିସକୁ ଅବରୋଧ କରାହେଇଛି, କ'ଣ ତାର କାରଣ କ'ଣ କହିପାରିବେ?
କାରଣ ତ ସଠିକ୍ ଆମକୁ ଜଣା ନାହିଁ ଯେ ପୂର୍ବରୁ ଏଇଟା ତ ଚାଲି ସବୁବେଳେ ଧାନ ମଣ୍ଡି ରୁହେ, ଧାନ ମଣ୍ଡି ହୁଏ, ପଞ୍ଚାୟତରେ କାର୍ଯ୍ୟରେ ଲାଗେ। ପଞ୍ଚାୟତ ରାସ୍ତା ଆର ବର୍ଷ ହିଁ କରିଛନ୍ତି, ନୂଆ ରାସ୍ତାଟେ ଏଠି ହେଇଛି। ୟା ପରେ ମଧ୍ୟ ଏସବୁ ବ୍ୟବସ୍ଥା ହେଇଛି କେମିତି ରାଜନୈତିକ ଆକ୍ରୋଶ ନେଇକି। ଆଉ
ସେହିପରି ମୁଖ୍ୟ ରାସ୍ତାଠାରୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ରାସ୍ତାଟି ମନରେଗା ଯୋଜନାରେ ମଧ୍ୟ କାର୍ଯ୍ୟ ହୋଇଛି। ଯେଉଁମାନେ ଆଜି ଉକ୍ତ ପଞ୍ଚାୟତ ଅଫିସ ରାସ୍ତାରେ ବାଡ଼ବୁଜି ରାସ୍ତା ଅବରୋଧ କରିଛନ୍ତି, ସେମାନେ 4 ବର୍ଷ ହେଲା କାହିଁକି ଚୁପ୍ ବସିଥିଲେ? ଏବେ ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେଉଛି ଏବଂ କେବେ ପଞ୍ଚାୟତ କାର୍ଯ୍ୟ ସ୍ୱାଭାବିକ ହେଉଛି। ଯାଜପୁର ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।